ନମସ୍କାର ଦର୍ଶକ ବନ୍ଧୁ, ଲିଙ୍କୁ ଫୁଡ୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଚିକେନ ପକୋଡ଼ା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଚିକେନ ପକୋଡ଼ା ତିଆରି କରିବା ପାଇଁ। ପକୋଡ଼ା ପାଇଁ ଆମେ ଚିକେନ ନେଇଛୁ। ଆରାରୁଟ୍ ପାଉଡ଼ର ଦେବା। ଅଳ୍ପ ବେସନ ଦେବା। ଦୁଇଟି ଅଣ୍ଡା ଦେବା। ପିଆଜ କଟା ଦେବା। 2 ଚାମଚ ଅଦା ରସୁଣ ବଟା ଦେବା। 1 ଚାମଚ ଜିରା ଗୁଣ୍ଡ ଦେବା। 2 ଚାମଚ ଲଙ୍କା ଗୁଣ୍ଡ ଦେବା। 2 ଚାମଚ ହଳଦୀ ଗୁଣ୍ଡ ଦେବା। ଅଳ୍ପ ଚିକେନ ମସଲା ଦେବା। ଅଳ୍ପ ଗରମ ମସଲା ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଗୋଳେଇ ଦେବା। ମାମୁଁ, ଦେଖନ୍ତୁ, ଆମର ଗୋଳେଇ ଦେଇଛୁ। ତାକୁ କିଛି ସମୟ ରଖିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଚିକେନ କଲର୍ ଦେଇକି ଗୋଳେଇ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଏବେ ଗୋଳେଇ ରଖିଥିବା ଚିକେନକୁ ଦେଇଦେବା। ଦେଖନ୍ତୁ, ଆମ ପକୋଡ଼ା, ଚିକେନ ପକୋଡ଼ା କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଓହ୍ଲେଇ ଦେବା।